ଅନିଶ୍ଚିତତାର ଅନ୍ତ, ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କୋଭିଡ ପାଇଁ ବାତିଲ ହେଲା ଯୁକ୍ତ 2 ପରୀକ୍ଷା। ମୁଖ୍ୟମନ୍ତ୍ରୀ କହିଲେ, ବର୍ତ୍ତମାନ ପିଲାଙ୍କ ଜୀବନ ଆଗ, ଆଉ ସବୁ ପଛ। ଉତ୍ତମ ମାପଦଣ୍ଡ ଭିତ୍ତିରେ ମୂଲ୍ୟାୟନ କରିବା ପାଇଁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ। କେମିତି ହେବ ଯୁକ୍ତ 2 ମୂଲ୍ୟାୟନ? ସିଏଚ୍ଏସ୍ଇ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ବିଶେଷଜ୍ଞ କହିଲେ, ମ୍ୟାଟ୍ରିକ୍ ମାର୍କ କିମ୍ବା କଲେଜର କ୍ଲାସ୍ ପ୍ରମୋସନ ପରୀକ୍ଷାକୁ କରାଯାଇପାରେ ଆଧାର। ଅସନ୍ତୁଷ୍ଟ ପିଲାଙ୍କ ପାଇଁ ଅନଲାଇନ୍ ଟେଷ୍ଟ ହୋଇପାରେ ବିକଳ୍ପ। ତର୍ଜମା କରିବ ଗଣଶିକ୍ଷା ବିଭାଗ। ଦ୍ୱିତୀୟ ଲହର କମିନି, ଡରାଇଲାଣି କରୋନାର ତୃତୀୟ ଲହର। ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍, ଆଇସିୟୁ ପ୍ରସ୍ତୁତ, ଡାକ୍ତରଙ୍କୁ ଦିଆଯାଉଛି ତାଲିମ। ବିଶେଷଜ୍ଞଙ୍କ ମତ, ତୃତୀୟ ଦଫାରେ ବଢ଼ିପାରେ ସଂକ୍ରମଣ, ହେଲେ ବଢ଼ିବନି ମୃତ୍ୟୁ ସଂଖ୍ୟା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତଳମୁହାଁ କରୋନା, ହେଲେ ଖୋର୍ଦ୍ଧା, କଟକକୁ ନେଇ ସରୁନି ଟେନସନ୍। ସହରରୁ ପଞ୍ଚାୟତ କଟକଣା କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ତାଗିଦ। ବାଲେଶ୍ୱରରେ ଅମାନିଆଙ୍କୁ ନେଇ ଚିନ୍ତା, ଯାଜପୁରରେ ପ୍ରଶାସନ ସଜାଗ। ରାଜ୍ୟରେ ଟିକା ସଙ୍କଟ, ଭ୍ୟାକ୍ସିନ୍ରୁ ବଞ୍ଚିତ ଯୁବବର୍ଗ। ଟିକା ଅଭାବ ଯୋଗୁଁ ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ 18ରୁ 44 ବର୍ଷ ବର୍ଗ ନିରାଶ। ସେପଟେ ଏସିଏସ୍ କହିଲେ, ଟିକା ଗ୍ଲୋବାଲ ଟେଣ୍ଡରରେ ଦୁଇଟି ସଂସ୍ଥା କରିଛନ୍ତି ଆବେଦନ। ଅଖ୍ୟାତ ଗାଁରୁ ଅକ୍ସଫୋର୍ଡ। ଟ୍ୱିଟରରେ ଅଭିଯାନ କରି 37 ଲକ୍ଷ ସଂଗ୍ରହ କଲେ କୋରାପୁଟର ଡଙ୍ଗାପାଇ ଗାଁର ସୁମିତ ତୁରୁକ। ଉଚ୍ଚଶିକ୍ଷା ପାଇଁ ଯିବେ ଅକ୍ସଫୋର୍ଡ ୟୁନିଭର୍ସିଟି। ସହାୟତାର ହାତ ବଢ଼ାଇଲେ ଲୋକେ, ପରିବାରରେ ଖୁସିର ଲହରୀ। ଏବଂ ମୌସୁମୀକୁ ବାଟ କଢ଼ାଇବ ଲଘୁଚାପ। 11ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ତାପରେ ଓଡ଼ିଶା ଛୁଇଁପାରେ ମୌସୁମୀ। ପାଣିପାଗ କେନ୍ଦ୍ରର ସୂଚନା, ପ୍ରଭାବରେ 8ରୁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।